ବିଶ୍ୱାସ ହେଉନଥିଲେ ବି ସତ, ମଣିଷ ସାଜିଲା ନର ରାକ୍ଷସ। କୁଆଁରୀ ଝିଅର ଦରପୋଡ଼ା ମାଂସ ଖାଇଗଲେ, ଅଧା ପୋଡ଼ା ମଣିଷର ମାଂସ ଖାଇଲେ। ମାଂସ ଖାଇବା ପାଇଁ ମଣିଷକୁ ବି ଛାଡ଼ିଲା ନାହିଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଦାନ୍ତୁଣ ଅଞ୍ଚଳରେ। ନିଶା ଅବସ୍ଥାରେ ଶବ ସତ୍କାର କରିବାକୁ ଯାଇ ଜୋଇରୁ ଆଣି ଖାଇଲେ ଦରପୋଡ଼ା ମାଂସ। ଗ୍ରାମବାସୀମାନେ ଏକଥା ଦେଖିଲେ, ଦୁଇ ଜଣଙ୍କୁ ଆଣି ଗ୍ରାମରେ ଅଟକ ରଖିଲେ। ପରେ ପୋଲିସକୁ ଖବର ଦେଇଥିଲେ। ଦୁଇ ଅଭିଯୁକ୍ତ ହେଲେ ବଡ଼ସାହି ଥାନା ଅଧୀନ ଦାନ୍ତୁଣୀ ଗ୍ରାମର ସୁନ୍ଦରମୋହନ ସିଂ ଏବଂ ନରେନ୍ଦ୍ର ସିଂ ବୋଲି ଯାହା ସୂଚନା ମିଳିଛି। Bureau report, Odisha time.